ସେଦିନର ସନ୍ଧ୍ୟା ସମୟର କଥା ମନରୁ ଲିଭୁନି। ଆମେ ଥାଉ ଖବର ସଂଗ୍ରହ ଅନ୍ୱେଷଣରେ। ଘଟଣାଟି ସତେ ଯେମିତି ଆଙ୍କି ହୋଇଗଲା ମନର ଲେନ୍ସ ଭିତରେ, ସେମିତି ଲାଗୁଛି। ଆଉ ମନରୁ ଏମିତି ଘଟଣା କେବେ ବି ଲିଭିବନି। ନୟାପଲ୍ଲୀ ଥାନା ଦୁଆର ମୁହଁ। ସେହି ଦୁଆର ମୁହଁରେ ବସି ଜଣେ ମହିଳା ବାନ୍ତି କରୁଥାନ୍ତି। ମଝିରେ ମଝିରେ ବହୁତ କଷ୍ଟ ଲାଗୁଥିବାରୁ ଟିକେ ଅଣନିଶ୍ୱାସୀ ହୋଇପଡ଼ୁଥାନ୍ତି। ଏମିତି ସମୟରେ ଜଣେ ମହିଳା ଏସ୍ଆଇ ଆସି ତାଙ୍କ ପିଠିକୁ ଆଉଁସି ଦେଉଥାନ୍ତି। ଆଉ ମଝିରେ ମଝିରେ ମହିଳା ପୋଲିସ ଜଣଙ୍କ କାହାକୁ ଫୋନ୍ ମଧ୍ୟ କରୁଥାନ୍ତି। ଘଟଣାସ୍ଥଳରେ ଏମିତିକା ପରିସ୍ଥିତି ଥିଲା, ନା କାହାକୁ ପଚାରି ପାରୁଥିଲୁ କ'ଣ ହୋଇଛି, ନା ମହିଳା ଜଣଙ୍କ ସେମିତି ଉତ୍ତର ଦେବା ସ୍ଥିତିରେ ଥିଲେ। ସେହି ସମୟ କେବଳ ଦୃଶ୍ୟକୁ କ୍ୟାମେରାରେ କଏଦ କରିବା ଛଡ଼ା ଆମ ପାଖରେ ଆଉ କିଛି ବି ବାଟ ନଥିଲା। ସମସ୍ତେ ମହିଳାଙ୍କର ଗୁରୁତର ସ୍ଥିତିକୁ ଆଖିରେ ଦେଖି ଖାଲି ନୀରବଦ୍ରଷ୍ଟା ସାଜିଥାନ୍ତି। ହେଲେ ଆମ ମନରେ ପାପ ଛୁଇଁଲା। ଆମେ ତ କେବେ ବି ଗୋଟିଏ ଘଟଣାକୁ ଭାବିନଥାଉ। ଆମେ ଭାବି ବସିଥିଲୁ କି ପୋଲିସ ବୋଧେ ସ୍ତ୍ରୀ ଲୋକଟିକୁ ଏମିତି ଅବସ୍ଥାରେ କ'ଣ ବୁଝିପାରିଲେ ତ ଆମେ କ'ଣ କହିବାକୁ ଚାହୁଁଛୁ। ତେବେ ଟିକିଏ ସମୟ ଯାଇଛି, ନୟାପଲ୍ଲୀ ଥାନା ଅଧିକାରୀ ଫୋନ୍ କରି ହଠାତ୍ ପୋଲିସ ଏସ୍ଆଇ ମ୍ୟାଡ଼ାମକୁ କହିଲେ ତାଙ୍କ ନିଜ ଗାଡ଼ିରେ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେବାକୁ। ଆଉ ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ ମଝିରେ ମଝିରେ ନାଲି ଗଞ୍ଜି ପିନ୍ଧି କେମିତି ନେବେ, କ'ଣ କ'ଣ ନେଇ ସ୍ତ୍ରୀ ଲୋକଟିକୁ ହସ୍ପିଟାଲ ଯିବେ, ସେହି ବିଷୟରେ ନୟାପଲ୍ଲୀ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଦେଖିଦେଉଥାନ୍ତି। ଥାନା ଅଧିକାରୀ ଯାଉଥିବା ଗାଡ଼ିଟିରେ ମହିଳା ଜଣଙ୍କୁ ବସାଇ ନେଇଗଲେ କ୍ୟାପିଟାଲ ହସ୍ପିଟାଲ। ହେଲେ ଘଟଣା ନା ଆପଣ ଏଯାଏଁ ଜାଣିପାରିଲେ, ନା ଆମେ ବି ଜାଣିପାରିଥିଲୁ। ଶେଷରେ ପୁରା ଘଟଣା କ'ଣ ଜାଣିବା ପାଇଁ ଆମେ ଥାନା ଭିତରକୁ ଯାଇ ପଚାରି ବୁଝିଲୁ ଘଟଣା ସମ୍ପର୍କରେ। ବୁଝୁ ବୁଝୁ ଯାହା ଜଣାପଡ଼ିଲା କି ଗୁରୁତର ମହିଳା ଜଣଙ୍କ ନୟାପଲ୍ଲୀ ଥାନା ଅଞ୍ଚଳରେ ରୁହନ୍ତି ପରିବାର ଲୋକଙ୍କ ସହିତ। କୌଣସି କାରଣରୁ ସ୍ୱାମୀ ସହିତ ଝଗଡ଼ା ହୋଇଥିଲା ଉକ୍ତ ମହିଳାଙ୍କର, ଯାହାଫଳରେ ମହିଳା ଜଣଙ୍କୁ ତାଙ୍କ ସ୍ୱାମୀ ବାଡ଼େଇଥିଲେ। ତେଣୁ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିବା ପାଇଁ ସେ ନୟାପଲ୍ଲୀ ଥାନାକୁ ଧାଇଁ ଆସିଥିଲେ। ସ୍ୱାମୀଙ୍କ ମାଡ଼ ଏତେ ସାଂଘାତିକ ଥିଲା ଯେ ମହିଳା ଜଣଙ୍କ ଥାନାକୁ ଆସି ଅଭିଯୋଗ କରିବା ସମୟରେ ଗୁରୁତର ହୋଇପଡ଼ିଥିଲେ। ସେତିକିବେଳେ କାର୍ଯ୍ୟରତ ଏସ୍ଆଇ ମହିଳା ପୋଲିସ ତୁରନ୍ତ 108କୁ ଡାକିଥିଲେ ମହିଳା ଜଣଙ୍କୁ ମେଡିକାଲ ନେବା ପାଇଁ। କିନ୍ତୁ କୌଣସି ଗାଡ଼ି ଠିକ୍ ସମୟରେ ପହଞ୍ଚି ପାରିନଥିଲା। ଆଉ ଏହି ସମୟରେ ମାନବିକତାର ପରିଚୟ ଦେଇଥିଲେ ନୟାପଲ୍ଲୀ ଥାନା ଭାରପ୍ରାପ୍ତ ଅଧିକାରୀ। ତୁରନ୍ତ ଯେଉଁ ଗାଡ଼ିରେ ନିଜେ ଯାଆନ୍ତି, ସେହି ଗାଡ଼ିରେ ମହିଳା ଜଣଙ୍କୁ ନେଇଯିବା ପାଇଁ ଉକ୍ତ ମହିଳା ଏସ୍ଆଇଙ୍କୁ ଫୋନ୍ ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ। ଆଉ କାଳବିଳମ୍ବ ନକରି ମେଡିକାଲ ନେଇଯିବାକୁ କହିଥିଲେ। ତା ଛଡ଼ା ଡାଏରୀ ଚାର୍ଜରେ ଥିବା ଏସ୍ଆଇ ମହିଳା ପୋଲିସ ଜଣକ ମଧ୍ୟ କୌଣସି କଥା ଚିନ୍ତା ନକରି ମହିଳା ଜଣଙ୍କୁ ତୁରନ୍ତ ଥାନା ଅଧିକାରୀ ଯାଉଥିବା ସରକାରୀ ଗାଡ଼ିରେ ଡାକ୍ତରଖାନା ନେଇଯାଇଥିଲେ, ଯାହାଫଳରେ ବହୁତ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ଗୁରୁତର ମହିଳା ଜଣଙ୍କ, ଆଉ ବଞ୍ଚି ଯାଇଥିଲା ତାଙ୍କ ଜୀବନ। ଥାନା ଅଧିକାରୀଙ୍କର ଏହି ମହାନତା ବାସ୍ତବିକ ପ୍ରଶଂସାଯୋଗ୍ୟ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।